ଆଜି ତୁମ ଜନ୍ମଦିନ, ଆଜି ତୁମ ଜନ୍ମ।
ତୁମେ ମମତାର ସୀମାହୀନ ସାଗର।
ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ମୋ ନାଁ ସରୋଜ ସାମନ୍ତରାୟ।
ଆଜି ଆପଣ ମାଆଙ୍କର ହାପି ବାର୍ଥଡେ ହେଲା, ଆପଣ ସେ ବିଷୟରେ କିଛି କହିବେ ବିଶେଷ ଗୋଟେ?
Happy birthday. ମୋ ବୋଉକୁ ମୁଁ ବହୁତ ହାପି ବାର୍ଥଡେ ଜଣାଉଛି ଆଜି। ଆଉ ବହୁତ ଖୁସି ଯେ ଆଜି ଗୋଟେ ବହୁତ ପବିତ୍ର ଦିନ ମୋ ପାଇଁ, ଯେ ମୁଁ ଏଥିରେ ସାମିଲ ହେଇପାରିଛି।
ଆପଣ 9 ମାସ ହେଲା ଯେଉଁ କରୋନା କଟକଣା ଚାଲିଥିଲା, ଆପଣମାନେ ସମସ୍ତେ ଦୂରରେ ଥିଲେ। ଆଜି ମାଆକୁ ପାଖରେ ପାଇଛନ୍ତି, ଆଜି ଜନ୍ମଦିନ ପାଳନ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
କରୋନାରୁ ବି ଯଦି ଆମେ ସର୍ଭାଇଭ୍ କରିଯାଇଛେ, ମୁଁ ଭାବିବି ଯେ ଆମେ ହୁଏତ କରୋନାର କରାଳ ଗ୍ରାସରେ ଅନେକ ଲୋକଙ୍କର ପ୍ରାଣ ଚାଲିଯାଇଛି। ଯଦି ଆମେମାନେ ଆଜି ବଞ୍ଚିକି ଅଛୁ, ତାହେଲେ ଆମ ମାଆର ଆଶୀର୍ବାଦରୁ ଆମେ ଅଛୁ। ସେଥିପାଇଁ ଆମେ କୃତଜ୍ଞ, ମା ପାଖରେ ଚିରଋଣୀ।
ମୋ ମାଆର ଆଜି ଜନ୍ମଦିନ ଉପଲକ୍ଷେ ଆମେ ସବୁ ଆସି ଏକାଠି ହେଇଛୁ। ଆଉ ତାଙ୍କର ଆଶୀର୍ବାଦ ଆମ ପାଇଁ ବହୁତ ବହୁତ ଭାବରେ ଦରକାର। ଆଉ କ'ଣ ବା କହିବି, ସବୁ ଭାଇ ଭଉଣୀ ଏକାଠି ହେବା ଯେ କେତେ କେତେ ଖୁସିର କଥା, ସେଇଟା ମୁଁ ଭାଷାରେ କହିପାରୁନି। ଆଉ ସବୁ କଥା, ପିଲାଦିନର କଥା ସବୁ ମନେ ପଡ଼ିଗଲେ ବହୁତ ଦୁଃଖ ଲାଗେ। କିଏ କୁଆଡ଼େ ସବୁ, କିଏ ଦୂରେଇ ଦୂରେଇ ଗଲେ, କିଏ କୁଆଡ଼େ ସବୁ ରହିଗଲେ, ଆଉ କେମିତି କଟିଗଲା ଦିନ, ସରିଗଲା ସମୟ। ଆମେ ବି ଆସି ସେଇ ବାର୍ଦ୍ଧକ୍ୟରେ ପହଞ୍ଚିଲୁଣି। ଆଉ କ'ଣ ବା ମୁଁ ଆଉ କହିବି, ମୁଁ ଆଉ ଏତିକିରେ ରହୁଛି।
ମୁଁ ମୋ ବୋଉର ମଝିଆ ଝିଅ।
ଆପଣ ନାଁଟା କୁହନ୍ତୁ।
ମୋ ନାଁ ରୀତା ମଲ୍ଲିକ। ଜନ୍ମ ବାର୍ଷିକୀରେ ଆମେ ଏକାଠି ହେଇଛୁ ଭାଇ ଭଉଣୀମାନେ। ମନରେ ବହୁତ ଆନନ୍ଦ ଓ ଉଦ୍ଦୀପନା ଆମ ଭିତରେ ଯେ ଏକାଠି ଆମେ ଆସିପାରିଛୁ। ଏମିତି କର୍ମ ବ୍ୟସ୍ତତା ଭିତରେ କେହି ବି ଏକାଠି ହେଇପାରୁନା, କିନ୍ତୁ ଏମିତି ଗୋଟେ ସୁଯୋଗ ମିଳିଛି, ଆମେ ସମସ୍ତେ ଏକାଠି ହେଇଛୁ। ଆଉ ବୋଉର ସ୍ନେହ ଆଦର ଏଇସବୁ ବହୁତ ମନ ମନ୍ଥନରେ ଆମେ ସେସବୁକୁ ଯେତେବେଳେ ବିଶ୍ଳେଷଣ କରୁ, ସେତେବେଳେ ଆମକୁ ବହୁତ ବହୁତ ସୁଖ ସହିତ ଦୁଃଖ ବି ଆସେ। କାରଣ ସେଇ ସମୟ ତ ଆଉ ଫେରିବନି। ସେଇ ପିଲାଦିନ, ସେଇ ବୋଉର ଶାସନ, ବୋଉର ଅନୁଶାସନ, ତା ଭିତରେ ବୋଉର ସ୍ନେହ, ବୋଉର ଭଲ ପାଇବା, ବୋଉର ଇଏ ଭିତରେ ଆମେ ନିଜକୁ ବହୁତ ଯେମିତି ଆମେ ନିଜକୁ ନିଜେ ଆମେ ଭାବୁ ଯେ ଆମଠାରୁ ଆଉ ସୁଖୀ କେହି ନଥିଲେ। ଆମେ ପ୍ରଥମ ଆମେ ଆମଠାରୁ ଆଉ ଆମ ପିଲାମାନେ ବି ସେତିକି ସୁଖ ପାଇନାହାନ୍ତି। ଆମେ ବି ଆମ ପିଲାମାନଙ୍କୁ ସେତିକି ସୁଖ ଦେଇପାରିନୁ, ସେତିକି ସ୍ୱାଧୀନତା ଦେଇପାରିନୁ। ଆଉ ତାଙ୍କୁ ଏମିତି ଶାସନ କଳ ଭିତରେ ଆବଦ୍ଧ, ପାଠପଢ଼ା ଭିତରେ ଆବଦ୍ଧ କରିକି ସେ ଭିତର ସେ ସମୟ ତ ଫେରିକି ଆସିବନି। ଆଉ ସମୟ ବର୍ତ୍ତମାନ ଯେମିତି ହେଇଛି ପରିସ୍ଥିତି, ତା ଭିତରେ ବି କେହି କାହା ସହିତ ସମ୍ପର୍କ ରଖିବାକୁ ବି ଯିବା ଆସିବା ସବୁ ବନ୍ଦ ହେଇଯାଇଛି। କରୋନା ଭୟ ଭିତରେ ସମସ୍ତେ ଯେଝା ଘରେ ଯେଝା ପୁରା ବନ୍ଦୀ ଜୀବନ ଯାପନ କରୁଛନ୍ତି। ତା ଭିତରେ ଟିକିଏ ଆମେ ଆସିକି ସମସ୍ତେ ଏକାଠି ହେଇଛୁ ଏତେ ଦିନ ପରେ, ଗୋଟେ ବର୍ଷ କହିଲେ ଚଳିବ, ପାଖାପାଖି ବର୍ଷେ ହେଲାଣି। ଆ ଭିତରେ ତାପରେ ବୋଉର ଜନ୍ମଦିନ ପାଳନ କରାଯାଉଛି, ସେଇଟା ଆମ ପାଇଁ ବହୁତ ବଡ଼ ଦିନର, ବହୁତ ଉତ୍ସାହିତ ଦିନ। ଆଉ ଏତିକି ଆଉ କ'ଣ କହିବି, ମୋ ବୋଉ ସେମିତି ବଞ୍ଚିଥାଉ, ଆମେ ସେମିତି ଏକାଠି ହେଉଥାଉ, ଆମ ତା ଦୁଃଖ ସୁଖରେ ଆମେ ସାମିଲ ହେଉଥାଉ, ସେତିକି ଠାକୁରଙ୍କ ପରମବ୍ରହ୍ମଙ୍କ ନିକଟରେ ମୋର।
ନିବେଦନ ଆଉ ପ୍ରାର୍ଥନା।
ମୁଁ ଗୀତାରାଣୀ ସାମନ୍ତରାୟ। ମୁଁ ମୋର ମାର ଦ୍ୱିତୀୟ କନ୍ୟା ଗୀତାରାଣୀ। ଆଉ ମୁଁ ମୋ ମାଆକୁ ବହୁତ ଭଲ ପାଏ, ମୋ ମା ବି ମୋତେ ବହୁତ ଭଲ ପାଏ। କିନ୍ତୁ ଅବିକା ଆଉ କିଛି କହିପାରୁନି ତା ବିଷୟରେ। କେବଳ ପ୍ରଭୁଙ୍କ କତିରେ ପ୍ରାର୍ଥନା ଯେ ମୋ ପ୍ରଭୁ ତାକୁ ଆହୁରି ଦୀର୍ଘାୟୁଷ କରନ୍ତୁ, ତାର ସମସ୍ତ ରୋଗ ବ୍ୟାଧି ଦୂର କରନ୍ତୁ, ସେତିକିରେ ମୁଁ ଖୁସି। ମୋ ବୋଉ ମୋର ବହୁତ କରିଛି। ମାଆର ଋଣ ତ କେହି ସୁଝିବାର ନାହିଁ। ଆଉ ମା ଗୋଟେ ଏମିତି ଜିନିଷ, ତାଙ୍କ ବିଷୟରେ କହିଲେ ବି ସରିବନି। ତେଣୁ କରିକିରି ମୋ ମାଆଙ୍କୁ କେମିତି ସୁଖରେ ଶାନ୍ତିରେ ରଖ, ସେତିକି ମୁଁ ମୋ ଗୁରୁଦେବଙ୍କ ପାଖରେ ପ୍ରାର୍ଥନା କରୁଛି। ହେ ପ୍ରଭୁ, ତାକୁ ସୁଖ ଦିଅ।
ମୁଁ ହେଲି ବବି ସାମନ୍ତରାୟ। ଇଏ ପାଖରେ ଠିଆ ହେଇଛନ୍ତି ମୋର ପ୍ରିୟ ଭଉଣୀ, ବଡ଼ ଭଉଣୀ ଏପଟେ, ଆଉ ସାନ ମଝିଆ, ବଡ଼ ମଝିଆ ଏପଟେ, ଆଉ ପଛରେ ମୋ ସ୍ତ୍ରୀ ଠିଆ ହେଇଛନ୍ତି। ମାଆର ଆଜି ଜନ୍ମଦିନ। ମାଆର ଜନ୍ମଦିନ ଉପଲକ୍ଷେ ଆମେ ସମସ୍ତେ ଏକାଠି ହେଇଛୁ ଆଉ କେକ୍ କଟା ହେଉଛି। ଯେଉଁ ବୁଢ଼ା ବୁଢ଼ୀମାନଙ୍କୁ ସବୁ ବାହାଟା ହେଇଗଲା ପରେ, ବଡ଼ ବଡ଼ ହେଇଗଲା ପରେ ଯେଉଁ ବୁଢ଼ା ବୁଢ଼ୀମାନଙ୍କୁ ନେଗ୍ଲେକ୍ଟ କରୁଛନ୍ତି, ସେଇଟା ମାନେ ବଡ଼ ଦୁଃଖଦାୟକ କଥା, ବୁଝିପାରିଲେ କି? ତ ଆପଣମାନେ ନିଜେ ବି ଖୁସି ରୁହନ୍ତୁ, ଆଉ ଯେଉଁମାନେ ଆପଣମାନଙ୍କ ପାଇଁକା କରିଛନ୍ତି, ଆପଣଙ୍କର ଗୋମୂତ କରିଛନ୍ତି, ଭଲ ମନ୍ଦ କରିଛନ୍ତି, ଆପଣଙ୍କୁ ସମାଜରେ ଠିଆ ହେବା ପାଇଁକା, ମଣିଷ ସାଙ୍ଗରେ ମିଶିବା ପାଇଁ, ବସିବା ପାଇଁ ଯୋଗ୍ୟ କରିଛନ୍ତି, ସେମାନଙ୍କ ପ୍ରତି ବି ଆପଣଙ୍କର କିଛି ନା କର୍ତ୍ତବ୍ୟ ଅଛି। ଆଉ ଆପଣ ସେ କର୍ତ୍ତବ୍ୟକୁ ନିଶ୍ଚିତ ପାଳନ କରିବା ଉଚିତ।
ଜୟ ଜଗନ୍ନାଥ। ଆଜି ଆମ ପରମ ପୂଜନୀୟ ମାଙ୍କର 83ତମ ଜନ୍ମବାର୍ଷିକୀ। ତେଣୁ ଆମେ ସମସ୍ତେ ଭାଇ ଭଉଣୀମାନେ ଏକତ୍ରିତ ହୋଇ ମାଙ୍କ ଜନ୍ମଦିନ ଆମେ ପାଳନ କରୁଛୁ। ସଂସାରରେ ମା ଠାରୁ ବଡ଼ ଜିନିଷ ଆଉ କିଛି ନାହିଁ, ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ଏଇ ମା ବାପାଙ୍କ ଛଡ଼ା ସଂସାରରେ ଆମେ କେବେ ବି ତାଙ୍କ ଆଶୀର୍ବାଦ ବିନା ଆଗକୁ ଯାଇପାରିବାନି। ତେଣୁ ଆମେ ଏଇ ଜନ୍ମଦିନ ପାଳନ କରୁଛୁ ଆଉ ଏଇ ବାର୍ତ୍ତା ଦେଉଛୁ ସଂସାରକୁ, ମା ବାପାଙ୍କୁ ନିଶ୍ଚୟ ସମସ୍ତ ଚରଣ ରେଣୁ ନିଜ ମସ୍ତକରେ ଲଗେଇ ଯେକୌଣସି କାର୍ଯ୍ୟକ୍ରମରେ ବି ଆପଣ ଯାଆନ୍ତୁ, ନିଶ୍ଚୟ ସଫଳ ହେବ ବୋଲି ମୁଁ ଅନୁଭବ କରିଛି। ଆଉ ଆପଣମାନେ ବି ନିଶ୍ଚୟ।
ପରେ ଏତେ ଦିନ ସମସ୍ତେ ଦୂରେଇକି ରହିଲେ, ଆଜି ସମସ୍ତେ ଆପଣଙ୍କ ପାଖରେ ଅଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
ଆଉ ଏଇ ଯେଉଁ ଆଜିର ଏଇ ଯେଉଁ ମାହୋଲ ହେଇଛି, ଆପଣ ସେଥିପାଇଁ କ'ଣ କହିବେ? ସମସ୍ତଙ୍କୁ କି ଆଶୀର୍ବାଦ ଦେବେ, କ'ଣ ୱିଶେସ୍ ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଆଶୀର୍ବାଦ ଦେଉଛି ଆଉ ଏତେ ଭଲରେ ରହିବେ।
କେତେ ପୂଜା ବ୍ରତ, କେତେ ମାନସିକ ମନାସୁଥାଏ ସେ ଆମରି ପାଇଁ। ଯେତେ ଦୁଃଖ ଆସୁ ସବୁ ସହିଯା।